ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ଏ ସୁନ୍ଦର ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ବିଚାରକର୍ତ୍ତା 9 ଅଧ୍ୟାୟ ତାର 7 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୋଥମର ଦୃଷ୍ଟାନ୍ତ। ଆଜିର ଚିନ୍ତାରେ ଏହିପରି ଲେଖା ଅଛି, ତହୁଁ ଲୋକମାନେ ଯୋଥମକୁ ଏହି ସମ୍ବାଦ ଦିଅନ୍ତେ ସେ ଯାଇ ଗରିଷୀମ ପର୍ବତ ନିକଟରେ ଠିଆ ହୋଇ ଉଚ୍ଚସ୍ୱରରେ ଡାକି ସେମାନଙ୍କୁ କହିଲା, ହେ ଶିଖିମ ନିବାସୀ ଲୋକଗଣ, ଆମ୍ଭ କଥା ଶୁଣ। ତହିଁରେ ପରମେଶ୍ୱର ତୁମମାନଙ୍କର କଥା ଶୁଣିବେ। ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜୀତ ବୃକ୍ଷକୁ କହିଲେ, ତୁମ୍ଭେ ଆମମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଜୀତ ବୃକ୍ଷ ସେମାନଙ୍କୁ କହିଲା, ମୋହର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କର ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରିକି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତହୁଁ ବୃକ୍ଷମାନେ ଡିମିରି ବୃକ୍ଷକୁ କହିଲେ, ତୁମ୍ଭେ ଆସ, ଆମମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଡିମିରି ବୃକ୍ଷ ସେମାନଙ୍କୁ କହିଲା, ମୁଁ କି ଆପଣା ମିଷ୍ଟତା ଓ ଉତ୍ତମ ଫଳ ତ୍ୟାଗ କରି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ଏ ଉତ୍ତାରେ ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ, ତୁମ୍ଭେ ଆସ, ଆମମାନଙ୍କ ଉପରେ ରାଜତ୍ୱ କର। ତହିଁରେ ଦ୍ରାକ୍ଷାଲତା ସେମାନଙ୍କୁ କହିଲା, ମୋର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ ଓ ମନୁଷ୍ୟକୁ ପ୍ରସନ୍ନ କରେ, ତାହା ତ୍ୟାଗ କରିକି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତହୁଁ ବୃକ୍ଷଯାକ କଣ୍ଟକଲତାକୁ କହିଲେ, ତୁମ୍ଭେ ଆସ, ଆମମାନଙ୍କ ଉପରେ ରାଜତ୍ୱ କର। ତହିଁରେ କଣ୍ଟକଲତା ବୃକ୍ଷମାନଙ୍କୁ କହିଲା, ଯେବେ ତୁମେମାନେ ମୋତେ ତୁମମାନଙ୍କ ଉପରେ ନିତାନ୍ତ ରାଜା କରିବାକୁ ଅଭିଷେକ କର, ତେବେ ଆସି ମୋର ଛାୟାରେ ଆଶ୍ରୟ ନିଅ। ନହିଲେ କଣ୍ଟକ ଲତାରୁ ଅଗ୍ନି ବାହାରି ଲେବାନନର ଏରସ ବୃକ୍ଷମାନଙ୍କୁ ଗ୍ରାସ କରୁ। ଏବେ ତୁମମାନେ ଅବୀମେଲକକୁ ରାଜା କରିବାରେ ଯେବେ ସତ୍ୟ ଓ ସରଳ ବ୍ୟବହାର କରିଥାଅ ଓ ଯିରୁବ୍ବାଲ ଓ ତାଙ୍କ ବଂଶ ପ୍ରତି ଭଲ ବ୍ୟବହାର କରିଥାଅ ଓ ତାଙ୍କର ହସ୍ତକୃତ କର୍ମ ଅନୁସାରେ ତାଙ୍କ ପ୍ରତି ବ୍ୟବହାର କରିଥାଅ, ତେବେ ଉତ୍ତମ। କାରଣ ମୋହର ପିତା ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିଥିଲେ ଓ ପ୍ରାଣପଣ କରି ମିଦିୟନର ହସ୍ତରୁ ତୁମମାନଙ୍କୁ ରକ୍ଷା କରିଥିଲେ। ମାତ୍ର ତୁମମାନେ ଆଜି ମୋହର ପିତୃଗୃହ ବିରୁଦ୍ଧରେ ଉଠିଅଛ ଓ ତାଙ୍କର 70 ପୁତ୍ରଙ୍କୁ ଏକ ପ୍ରସ୍ତର ଉପରେ ବଧ କରିଅଛ ଓ ତାଙ୍କ ଦାସୀପୁତ୍ର ଅବୀମେଲକକୁ ତୁମମାନଙ୍କର ଭାଇ ହେବା ସକାଶୁ ତାହାକୁ ଶିଖିମ ନିବାସୀ ଲୋକମାନଙ୍କ ଉପରେ ରାଜା କରିଅଛ। ଏହେତୁ ଯେବେ ଆଜି ତୁମମାନେ ଯିରୁବ୍ବାଲ ଓ ତାଙ୍କର ବଂଶ ସଙ୍ଗେ ସତ୍ୟ ଓ ସରଳ ବ୍ୟବହାର କରିଥାଅ, ତେବେ ଅବୀମେଲକକୁ ଘେନି ଆନନ୍ଦ କର ଓ ସେ ମଧ୍ୟ ତୁମମାନଙ୍କୁ ଘେନି ଆନନ୍ଦ କରୁ। ମାତ୍ର ଯେବେ କରିନାହିଁ, ତେବେ ଅବୀମେଲକ ଠାରୁ ଅଗ୍ନି ବାହାରି ଶିଖିମ ନିବାସୀ ଲୋକମାନଙ୍କୁ ଓ ମିଲ ନିବାସୀମାନଙ୍କୁ ଗ୍ରାସ କରୁ। ପୁଣି ଶିଖିମ ନିବାସୀ ଲୋକମାନଙ୍କ ଠାରୁ ଓ ମିଲ ନିବାସୀମାନଙ୍କ ଠାରୁ ଅଗ୍ନି ବାହାରି ଅବୀମେଲକକୁ ଗ୍ରାସ କରୁ। ଏ ଉତ୍ତାରେ ଯୋଥମ ବେଗେ ପଳାଇଲା। ପୁଣି ଆପଣା ଭାଇ ଅବୀମେଲକ ଭୟରେ ବେରରେ ଯାଇ ବାସ କଲା। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୋଥାମ ଗିଦିୟନଙ୍କର ପୁତ୍ର ଥିଲେ। ଯୋଥାମଙ୍କର ବୃକ୍ଷର ଦୃଷ୍ଟାନ୍ତ ରାଜା ହେବା ପାଇଁ ଅବୀମେଲକଙ୍କର ଯୋଗ୍ୟତା ନଥିବା ସତ୍ତ୍ୱେ କ୍ଷମତା ପାଇଁ ଅନ୍ଧ ହୋଇ ଅନ୍ୟାୟ ଭାବରେ ସିଂହାସନକୁ ଅଧିକାର କରିବା ଆଚରଣକୁ ବ୍ୟାଖ୍ୟା କରେ। କଣ୍ଟକଲତା ସଦୃଶ୍ୟ ଅବୀମେଲକକୁ ରାଜା ହେବା ପାଇଁ ସମର୍ଥନ କରୁଥିବାରୁ ଯୋଥମ ଶିଖିମର ଲୋକମାନଙ୍କୁ ଅନୁଯୋଗ କଲେ ଓ ସେମାନେ ଯେ ତାହାର ପରିଣାମ ଭୋଗ କରିବେ, ଏହି ଚେତାବନୀ ଦେଲେ। ଯୋଥମ ଅବୀମେଲକ ଠାରୁ ପଳାଇ ଯାଇ ବେରସରେ ବାସ କଲେ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସ ଆମମାନେ ଦେଖିବା। ଯୋଥାମ ଈଶ୍ୱରଙ୍କର ପକ୍ଷରେ କଥା କହିବା ପରି ଶିଖିମର ଲୋକମାନଙ୍କୁ ସେମାନଙ୍କ ପାପକୁ ସୂଚାଇ ଦେଲେ। ଆଶୀର୍ବାଦର ପର୍ବତରୁ ଘୋଷଣା କରାଯାଇଥିବା ଯୋଥାମଙ୍କର ଅଭିଶାପ ଅନ୍ଧ ଭାବରେ ମନ୍ଦ ଓ କୁକ୍ରିୟା କରିବାରେ ଅଂଶ ଗ୍ରହଣ କରିଥିବା ଏହି କୁଟିଳ ବଂଶ ପ୍ରତି ଈଶ୍ୱରଙ୍କର ଚେତାବନୀ ଥିଲା। ଯଦିଓ ଆମେ ମନ୍ଦକୁ ସମାପ୍ତ କରିବାକୁ ଅତ୍ୟଧିକ ଦୁର୍ବଳ, ତଥାପି ଆମକୁ ବାରମ୍ବାର ଚୁପ୍ ରହିବା ଉଚିତ ନୁହେଁ। ଯୋଥାମଙ୍କର ପରି ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନେ ଧାର୍ମିକତାର ସହିତ କଥା କହିବା ଉଚିତ। 8 ପଦରୁ 13 ପଦ ମଧ୍ୟରେ ଯଦି ଆମେ ଦେଖିବା, ଜୀତ ବୃକ୍ଷ, ଡିମିରି ବୃକ୍ଷ ଏବଂ ଦ୍ରାକ୍ଷାଲତା ରାଜା ହେବା ପାଇଁ ଅନ୍ୟ ବୃକ୍ଷ ଗୁଡ଼ିକର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ଏହି ଆସନକୁ ପାଇବା ନିମନ୍ତେ ଯେଉଁମାନେ ଯୋଗ୍ୟ, ସେମାନେ ଈଶ୍ୱର ଦେଇଥିବା ସେମାନଙ୍କର ଦାୟିତ୍ୱକୁ ପୂରା କରିବା ନିମନ୍ତେ ପ୍ରାଣପଣେ ଚେଷ୍ଟା କରୁଥିବା ବେଳେ ଯିଏ ଅଯୋଗ୍ୟ କଣ୍ଟକଲତା ସେଇ ଆସନକୁ ଲୋଭ କଲା। ନିଜ ସ୍ଥାନକୁ ଜାଣିବା ଏବଂ ଦତ୍ତ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ ସମ୍ପାଦନ କରିବା ହେଉଛି ଏକ ଧର୍ମପରାୟଣ ଏବଂ ସୁନ୍ଦର ଜୀବନର ମାର୍ଗ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନରେ ତୁମକୁ ମୁଖ୍ୟ ସ୍ଥାନ ଦେଇ ତୁମର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ତୁମେ କଢ଼େଇ ନିଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।